ରାଜ୍ୟରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। 50% ପିସିରେ ସରକାର ଚାଲିଛି। ଓଡ଼ିଶାରେ ଗ୍ରାମ ସଭାକୁ ନେଇ ବିଧାନସଭା, ମନ୍ତ୍ରୀ ସଭା ପର୍ଯ୍ୟନ୍ତ ସବୁଠି ଗଣତନ୍ତ୍ରର ହତ୍ୟା ହେଉଛି। ଏ ସମସ୍ତ ପ୍ରସଙ୍ଗକୁ ନେଇ ଚଳିତ ମାସ 14 ତାରିଖରୁ 18 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକ ଆଗରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଛି। ରାଜ୍ୟର 8,59,000 ଗରିବ ହିତାଧିକାରୀ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟରେ ଜଣେ ସଚିବଙ୍କ ହାତରେ ସବୁ କ୍ଷମତା ଦେଇ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରର ହତ୍ୟା କରୁଛନ୍ତି। ଜନସାଧାରଣଙ୍କ ପଇସାକୁ ବିଭିନ୍ନ ଆଳ ଦେଖାଇ ଅଯାଚିତ ଭାବରେ ଖର୍ଚ୍ଚ କରାଯାଉଛି। ଓଡ଼ିଶାରେ ହ୍ୱାଇଟ୍ ଆନାର୍କିଷ୍ଟ ଚାଲିଛି। ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି ନେଉଛନ୍ତି, ତାହା ହେଉଛି ପୂରା ଓଡ଼ିଶା ସହିତ ବିଶ୍ୱାସଘାତକତା। ନବୀନ ବାବୁ ଓଡ଼ିଆ ଜାତିକୁ ଏତେ ଦୁର୍ବଳ ବୋଲି କାହିଁକି ଭାବୁଛନ୍ତି? ଓଡ଼ିଶାରେ ଚାଲିଥିବା ଗଣତନ୍ତ୍ରର ହତ୍ୟାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଅପରାଧ। ଅରାଜକତାର ନିଜେ ନିର୍ଦ୍ଦେଶକ, ନିଜେ ପ୍ରଯୋଜକ ଓ ନିଜେ ଦର୍ଶକ ମଧ୍ୟ। ଗତ 14 ତାରିଖରୁ ରାଜ୍ୟବ୍ୟାପୀ ଜନ ଆକ୍ରୋଶ ବ୍ଲକ ଘେରାଉ ଚାଲିଥିବା ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୋଧରେ ଥିବା ଆକ୍ରୋଶକୁ ବିଜେପି ଏକ ଗଣବିକ୍ଷୋଭର ରୂପ ଦେବ ବୋଲି ପ୍ରତାପ ନାୟକ କହିଛନ୍ତି।
ଆଜିର କାର୍ଯ୍ୟକ୍ରମ ଥିଲା କବିସୂର୍ଯ୍ୟନଗର ବ୍ଲକ, କବିସୂର୍ଯ୍ୟନଗର ଏନ୍ଏସି ଯେଉଁ ହୀନ ବୃଷ୍ଟିପାତ ଯୋଗୁଁ ଚାଷୀଙ୍କର ବହୁ ସମସ୍ୟା, ଧାନ ବିଲ ମରୁଡ଼ି ହେଇଗଲାଣି। ଏଇଥିପାଇଁ ବିଜେପି ତରଫରୁ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ, ପ୍ରତ୍ୟେକ ବ୍ଲକର ସମସ୍ୟା, ଏ ଅଞ୍ଚଳର ଶିକ୍ଷା ପାଇଁ ସ୍କୁଲରେ ଶିକ୍ଷକ ନଥିବା, ଏ ଅଞ୍ଚଳର ଡକ୍ଟରଖାନାରେ ଡକ୍ଟର ନଥିବା। ଆଉ ଗୋଟିଏ ମୁଖ୍ୟ ସମସ୍ୟା ହେଲା ସରକାରଙ୍କର ଯେଉଁ କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ରାଜ୍ୟକୁ ଦିଅନ୍ତି, ସେଥିରୁ 5000 ଆବାସ ଯୋଜନାକୁ ସରକାର ଫେରାଇ ଦେଲେ। କ'ଣ ଆମର ଏ ଓଡ଼ିଶା ରାଜ୍ୟରେ କ'ଣ ଗରିବ ନାହାନ୍ତି? ଗରିବ ଅଛନ୍ତି, କିନ୍ତୁ ସେମାନେ ତାଙ୍କର ଦଳୀୟ ଭିତ୍ତିରେ ଯେଉଁ ଚୟନ କରିଥିଲେ ତାକୁ ବିଜେପି ପ୍ରତିରୋଧ କରିବା ଯୋଗୁଁ ଗରିବ ଲୋକମାନଙ୍କୁ ନ ଦେଇ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ଫେରିଗଲା। ଏଣୁ ଆଗାମୀ ଦିନରେ ଏ ସରକାରକୁ ବିଜେପି ଚେତାବନୀ କରୁଛି, ତୁମେ ସତର୍କ ରୁହ, ଗରିବ ଲୋକଙ୍କୁ ସାହାଯ୍ୟ କର, ଜନସାଧାରଣଙ୍କର କାର୍ଯ୍ୟରେ ତୁମେ ଲାଗିପଡ଼। ଆଗାମୀ ଦିନରେ ଯଦି ୟାକୁ ସରକାର ନ ମାନିବେ, ବିଜେପି ତରଫରୁ ରାସ୍ତାଘାଟରେ ଲଢ଼େଇ ହେବ। ଆଗାମୀ ଦିନରେ ବିଜେପି ଏହାର ଦୃଢ଼ ବିରୋଧ କରିବ। ପ୍ରଶାସନକୁ ତାଙ୍କର ସମସ୍ତ କ୍ଷମତାକୁ ଦୂରୀଭୂତ କରିବା ପାଇଁ ଦୃଢ଼ତାର ସହ ପ୍ରତିବାଦ କରିବ।
ଏଇ ଯେଉଁ 23 ବର୍ଷର ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ଆଜି ସାରା ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ଭଳି ଏଇଭଳି ବିଭିନ୍ନ ସଙ୍ଗୀନ ଯେଉଁ ଅଭିଯୋଗ ନେଇ ଆଜି ଜନ ଆକ୍ରୋଶ ହୋଇଛି। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ବ୍ଲକରେ ମଧ୍ୟ ଆଜି ଆମେ ଘେରାଉ କରିଥିଲୁ ଏବଂ ଏଠି ଯେଉଁ ଦେଖିଲୁ, ସାଧାରଣ ଲୋକଙ୍କର ଯେଉଁ ହକ୍, ଯେଉଁ ନ୍ୟାଯ୍ୟ ଦାବିକୁ ମଧ୍ୟ ଏଠି ସରକାର ଶୁଣୁନାହାନ୍ତି। ଯେଉଁ ଗରିବ ଲୋକ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ଯେଉଁ ଫ୍ରି ରାସନ ମଧ୍ୟ ଦେଇଛନ୍ତି, ତାହା ମଧ୍ୟ ଆଜି ଗରିବ ଲୋକ ଠିକ୍ ଭାବରେ ପାଇପାରୁନାହିଁ। ଏଠି ହରିଲୁଟ୍ କରାଯାଉଛି। ଏଠି ଦଳୀୟ ଭିତ୍ତିରେ ଚୟନ କରାଯାଇଛି। ଯେ ପ୍ରକୃତ ହିତାଧିକାରୀ ତାକୁ ଏଠି ତାର ଯୋଗ୍ୟ, ତାର ଏଠି ନ୍ୟାଯ୍ୟ ଦାବି ମିଳୁନାହିଁ। କିନ୍ତୁ ଯେଉଁମାନେ ଏଠି ବିଜେଡ଼ିର ବଡ଼ ପଣ୍ଡାମାନେ ଅଛନ୍ତି, ସେମାନେ ଏଠି ହରିଲୁଟ୍ କରୁଛନ୍ତି। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏଠି ବିଜେଡ଼ିର ଯେଉଁମାନେ ଅଛନ୍ତି ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଏଠି ମଧୁଚନ୍ଦ୍ରିକା ଘଟିଛି। ଏଠି ଗଞ୍ଜାମ ଜିଲ୍ଲାରେ, ଘୁମୁସର ଜିଲ୍ଲାରେ ହରିଲୁଟ୍ କରିକି ଖଣିଜ ଦ୍ରବ୍ୟଠୁ ଆରମ୍ଭ କରି ବାଲି ମାଫିଆ କୁହନ୍ତୁ, ମଦ ମାଫିଆ କୁହନ୍ତୁ, ଏଠି ମାଫିଆ ରାଜ ଚାଲିଛି। ଆଜି ସରକାରଙ୍କର ଏଠି ଯୋଜନା କେବଳ ସେଇ ମାଫିଆମାନଙ୍କ ପାଇଁ ହେଇଛି, ଗରିବ ଲୋକଙ୍କ ପାଇଁ ନୁହଁ। କେନ୍ଦ୍ରରୁ ନରେନ୍ଦ୍ର ମୋଦି 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଏଠିକି ପଠାଇଲେ ଗରିବ ଲୋକଙ୍କ ପାଇଁ। ଆଜି ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆଜି ସବୁଠୁ ଦାଦନ ଖଟିବାକୁ କେଉଁଠୁ ଯାଉଛନ୍ତି? ଏଇ ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ତୁମେ 23 ବର୍ଷର ଶାସନ କଲ, ତା ଭିତରେ ଏଇଠି ଛୁଞ୍ଚି ତିଆରି କାରଖାନାଟେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ନାହିଁ। ତେଣୁ ଠିକ୍ ଏ ସରକାର, ତେଣୁ ଲୋକ ସଚେତନ ହେଲେଣି, ସଜାଗ ହେଲେଣି ଏବଂ ଜନ ଆକ୍ରୋଶ ସୃଷ୍ଟି ହେଲାଣି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ହକକୁ ନେଇ ଆହୁରି ତୀବ୍ରତର ଆନ୍ଦୋଳନ କରିବ। ଏଇ ଲଢ଼େଇ।
ଶାରଦା ପ୍ରସାଦ ଶତପଥୀ, State general secretary, Odisha BJP. ସାରା ଓଡ଼ିଶାରେ ବ୍ଲକ ଆଗରେ ଆପଣମାନେ ଦେଖୁଛନ୍ତି ଯେଉଁ ଜନ ଅସନ୍ତୋଷର ଇଏ ପ୍ରକଟୀକରଣ ହେଉଛି। ଜନ ଅସନ୍ତୋଷ ଏଇଆ, ଲୋକ ନା ପାଣି ପାଉଛି, ନା ଘର ପାଉଛି, ନା ଚାଉଳ ପାଉଛି, ତାର ଅଧିକାର ପ୍ରତିବେଳେ ଲୁଟ୍ ହେଉଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ମାନ୍ୟ ରାଜ୍ୟ ସଭାପତି ଇଏ ଆହ୍ୱାନ କ୍ରମେ ପୁରା ବ୍ଲକକୁ ଘେରାଉ କରିକି ରଖିବା, ଆଉ ଇଏ ଲମ୍ବା ସମୟ ଚାଲିବ। ଲୋକ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରତି ବ୍ଲକ ଘେରାଉ କରିବ, ପଞ୍ଚାୟତ ଘେରାଉ କରିବ, ଆଉ ଜିଲ୍ଲାପାଳଙ୍କୁ ଘେରାଉ କରିବ। ଏଭଳିଆ ଅଭିଯାନରେ ଏବେ ଲୋକ ସମସ୍ୟାର ସମାଧାନ ଏକମାତ୍ର କାରଣ ହେବ। ଆଉ ସବୁ ଜାଗାରେ ଇଏ ଘେରାଉ ଆନ୍ଦୋଳନ ଇଏ ମୁଣ୍ଡ ଟେକୁଛି, ସରକାର ହିଁ ଏଥିପାଇଁ ଦାୟୀ ରହିବେ। ଆପଣମାନେ ଦେଖୁଛନ୍ତି ନିଜେ ନବୀନ ବାବୁଙ୍କର ଯେଉଁ ବିଧାନସଭା ହିଞ୍ଜିଳିର ଯେଉଁମାନେ ପିଲାମାନେ ଅଛନ୍ତି ସେ ଯାଇ ବାହାରେ ଦାଦନ ଖଟୁଛନ୍ତି। ଏଇଠୁ ଝିଅଟିଏ ଯାଇକରି ତ୍ରିଚୁରରେ କାମ କରୁଛି, ହଇରାଜ ଓଡ଼ିଶାରେ ତା ପାଖରେ କ'ଣ ଇଏ ବ୍ୟବସ୍ଥା ଠିଆ ହେଇପାରିନଥାନ୍ତା? ଓଡ଼ିଶାର ପିଲାମାନଙ୍କ ପାଖରେ, ତା ବାପା ମା ପାଖରେ ବୁଢ଼ା ବୟସରେ ଯେତେବେଳେ ସେ ଠିଆ ହେବା କଥା, ସେ ବାହାରେ ଯାଇକରି ଖଟୁଛି। ତୁମେ 25 ବର୍ଷ, ତୁମ କାଳଖଣ୍ଡ ଛୋଟ କାଳଖଣ୍ଡ ନୁହେଁ। ଏ 25 ବର୍ଷ କାଳଖଣ୍ଡରେ ଯଦି ଉତ୍ତରପ୍ରଦେଶ ଭଳିଆ ଏକ ଏତେ ବଡ଼ ରାଜ୍ୟ ସମ୍ଭାଳି ଦେଇପାରିଲେ, ସେ ମାତ୍ର 12 ବର୍ଷ 10 ବର୍ଷ ଭିତରେ ତୁମକୁ 25 ବର୍ଷ ଏ ଲୋକ ସମୟ ଦେଲେ, କ'ଣ କଲ ତୁମେ ଏ ରାଜ୍ୟ ପାଇଁ? ଆର ସମାଧାନ, ଆର ଉତ୍ତର ଖୋଜୁଛି ଓଡ଼ିଶା।
ସଙ୍ଗୀନ ଯେଉଁ ଅଭିଯୋଗ ନେଇ ଆଜି ଜନ ଆକ୍ରୋଶ ହୋଇଛି, ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ବ୍ଲକରେ ମଧ୍ୟ ଆଜି ଆମେ ଘେରାଉ କରିଥିଲୁ ଏବଂ ଏଠି ଯେଉଁ ଦେଖିଲୁ ସାଧାରଣ ଲୋକଙ୍କର ଯେଉଁ ହକ୍, ଯେଉଁ ନ୍ୟାଯ୍ୟ ଦାବିକୁ ମଧ୍ୟ ଏଠି ସରକାର ଶୁଣୁନାହାନ୍ତି। ଯେଉଁ ଗରିବ ଲୋକ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ଯେଉଁ ଫ୍ରି ରାସନ ମଧ୍ୟ ଦେଇଛନ୍ତି, ତାହା ମଧ୍ୟ ଆଜି ଗରିବ ଲୋକ ଠିକ୍ ଭାବରେ ପାଇପାରୁନାହିଁ। ଏଠି ହରିଲୁଟ୍ କରାଯାଉଛି, ଏଠି ଦଳୀୟ ଭିତ୍ତିରେ ଚୟନ କରାଯାଇଛି। ଯେ ପ୍ରକୃତ ହିତାଧିକାରୀ ତାକୁ ଏଠି ତାର ଯୋଗ୍ୟ, ତାର ଏଠି ନ୍ୟାଯ୍ୟ ଦାବି ମିଳୁନାହିଁ। କିନ୍ତୁ ଯେଉଁମାନେ ଏଠି ବିଜେଡ଼ିର ବଡ଼ ପଣ୍ଡାମାନେ ଅଛନ୍ତି, ସେମାନେ ଏଠି ହରିଲୁଟ୍ କରୁଛନ୍ତି। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏଠି ବିଜେଡ଼ିର ଯେଉଁମାନେ ଅଛନ୍ତି ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଏଠି ମଧୁଚନ୍ଦ୍ରିକା ଘଟିଛି। ଏଠି ଗଞ୍ଜାମ ଜିଲ୍ଲାରେ, ଘୁମୁସର ଜିଲ୍ଲାରେ ହରିଲୁଟ୍ କରି ଖଣିଜ ଦ୍ରବ୍ୟଠୁ ଆରମ୍ଭ କରି ବାଲି ମାଫିଆ କୁହନ୍ତୁ, ମଦ ମାଫିଆ କୁହନ୍ତୁ, ଏଠି ମାଫିଆ ରାଜ ଚାଲିଛି। ଆଜି ସରକାରଙ୍କର ଏଠି ଯୋଜନା କେବଳ ସେଇ ମାଫିଆମାନଙ୍କ ପାଇଁ ହେଇଛି, ଗରିବ ଲୋକଙ୍କ ପାଇଁ ନୁହଁ। କେନ୍ଦ୍ରରୁ ନରେନ୍ଦ୍ର ମୋଦି 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଏଠିକି ପଠାଇଲେ ଗରିବ ଲୋକଙ୍କ ପାଇଁ। ଆଜି ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆଜି ସବୁଠୁ ଦାଦନ ଖଟିବାକୁ କେଉଁଠୁ ଯାଉଛନ୍ତି? ଏଇ ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ତୁମେ 23 ବର୍ଷର ଶାସନ କଲ, ତା ଭିତରେ ଏଇଠି ଛୁଞ୍ଚି ତିଆରି କାରଖାନାଟେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ନାହିଁ। ତେଣୁ ଧିକ୍ ଏ ସରକାର। ତେଣୁ ଲୋକ ସଚେତନ ହେଲେଣି, ସଜାଗ ହେଲେଣି ଏବଂ ଜନ ଆକ୍ରୋଶ ସୃଷ୍ଟି ହେଲାଣି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ହକକୁ ନେଇ ଆହୁରି ତୀବ୍ରତର ଆନ୍ଦୋଳନ କରିବ। ଏଇ ଲଢ଼େଇ ଗାଁ ଗହଳିରେ ଲଢ଼େଇ ହେବ, ଯେଉଁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲୋକଙ୍କର ନ୍ୟାଯ୍ୟ ଦାବିକୁ, କେନ୍ଦ୍ରରୁ ଦେଉଥିବା ନରେନ୍ଦ୍ର ମୋଦିଙ୍କର ଯେଉଁ ସମସ୍ତ ଅନୁଦାନକୁ ଗରିବ ଲୋକ ପ୍ରକୃତ ହିତାଧିକାରୀ ନ ପାଇଛନ୍ତି, ସେହି ପର୍ଯ୍ୟନ୍ତ ଦାବି ରହିବ ଏବଂ ଲଢ଼େଇ ଜାରି ରହିବ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।